ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2023 ମସିହା ପାଇଁ ଜୁନିୟର ଟିଚର ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଜେଟି ରିକ୍ରୁଟମେଣ୍ଟକୁ ନେଇକି ଏକ ବହୁତ ବଡ଼ ଖୁସି ଖବର ଆପଣମାନଙ୍କର ଆସିଛି। ଅତି ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି। ଏ ନେଇକି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନଙ୍କର ନୋଟିଫିକେସନ୍ କେବେ ଆସିବ। ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଜେଟିରେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହୋଇପାରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ନୋଟିସ୍ଟି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ। ଦେଖିପାରୁଥିବେ, ଆପଣମାନଙ୍କର ନୋଟିସ୍ର ଡେଟ୍ ରହିଛି 18/7/2023। କାହା ପାଖରୁ ରହିଛି ନା ଶ୍ରୀମତୀ ଅନୁରାଧା ସେନାପତି, ଯିଏକି OES joint director ଅଛନ୍ତି। କାହା ପାଖକୁ ଯାଇଛି ନା all district education officer of the state. Subject ଆମେ ଦେଖିନେବା। ସବଜେକ୍ଟ ଆପଣମାନେ ଦେଖନ୍ତୁ, information on bilingual schools and teachers regarding recruitment of junior teacher, ଯାହାକି schematic during the year 2023। ତ କ'ଣ ରହିଛି ନୋଟିସ୍ର ଡିଟେଲ୍ସ ଆମେ ଦେଖିନେବା। In enclosing herewith a copy, ଯାହାକି ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ଲେଟର୍ଟି ଥିଲା 17/6/2023ରେ of State Project Director, OSEPA, Bhubaneswar, on subject cited above, I am directed to request you to furnish required information to the directorate within 3 days of issue of this letter, positively for taking further action at this end. Means ଆପଣମାନଙ୍କର 3 ଦିନ ମଧ୍ୟରେ ଆପଣମାନଙ୍କର ଯାହାକି ଭ୍ୟାକେନ୍ସି ପୋଜିସନ୍ ରହିଛି, ତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି ଯେ 3 ଦିନ ମଧ୍ୟରେ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଓସେପାକୁ ଦେବା ପାଇଁ। ଠିକ୍ ଅଛି, ଆପଣମାନେ ଏଠି ଦେଖିପାରୁଥିବେ, ନୋଟିସ୍ରେ ଲେଖାଯାଇଛି ଟପ୍ ମୋଷ୍ଟ ଅର୍ଜେଣ୍ଟ। ତା ସହିତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର ସେମ୍ ଚିଠି ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ 17/6/2023। କ'ଣ ରହିଛି ସବଜେକ୍ଟ ଆପଣମାନେ ଦେଖିପାରୁଥିବେ। ତ ସେମ୍ ସବଜେକ୍ଟ ଆପଣମାନଙ୍କର ରହିଛି, ଯାହାକି information on bilingual schools and teacher regarding recruitment of the junior teacher schematic during the year 2023, ଯାହାକି ଆପଣଙ୍କର ରେଫରେନ୍ସ ନମ୍ବର ବି ରହିଛି। କ'ଣ ରହିଛି ନା ଡିଟେଲ୍ସ ରହିଛି। In inviting reference to the letter on subject cited above, I am to stay sorry I am to say that the process of recruitment of junior teacher schematic for the year 2023 has been initiated. Already ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। For this purpose, information is required on district wise number of notified bilingual schools and sanction post of language teacher. ଯାହାକି ଆପଣମାନେ ଦେଖୁଥିଲେ, ସବଜେକ୍ଟରେ ଆପଣମାନଙ୍କର ଲେଖାଯାଇଛି ଲାଙ୍ଗୁଏଜ୍ ଟିଚର, କେଉଁ କେଉଁ ଲାଙ୍ଗୁଏଜ୍ ଆପଣଙ୍କର ତେଲୁଗୁ, ତା ସହିତ ବେଙ୍ଗଲୀ, ଉର୍ଦ୍ଦୁ, and vacancies thereof for onward submission to government in School and Mass Education Department. ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲି ଓସେପା ତରଫରୁ ଆପଣମାନଙ୍କର ନୋଟିସ୍ ମଧ୍ୟ ଜାରି କରାଯାଇଛି, କେତୋଟି ଆପଣଙ୍କର ବାଇଲାଙ୍ଗୁଆଲ ସ୍କୁଲ ଅଛି, ତା ସହିତ ଆପଣଙ୍କର ସାଙ୍କସନ୍ ପୋଷ୍ଟ ଆପଣମାନଙ୍କର କ'ଣ ରହିଛି, ତ ତାକୁ ମଧ୍ୟ ଆପଣମାନଙ୍କର ଉପସ୍ଥାପନା କରିବା ପାଇଁ କୁହାଯାଇଛି। ଏ ଚିଠିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଆପଣମାନଙ୍କର ମୋଷ୍ଟ ଅର୍ଜେଣ୍ଟ। ଏ ନେଇକି ମଧ୍ୟ ଆପଣମାନଙ୍କର ଗୋଟେ ମିଟିଂ କରାଯାଇଥିଲା 17 ତାରିଖ, ଆପଣମାନେ ଦେଖିପାରୁଥିବେ, ଯାହାକି 11ଟା ବେଳେ ଆପଣମାନଙ୍କର ହେଇଥିଲା 17/6/2023ରେ। ଆପଣଙ୍କର ପ୍ଲେସ୍ ମଧ୍ୟ ଏଥିରେ ରହିଛି in the Mahanadi conference hall. ଠିକ୍ ଅଛି, ତ କ'ଣ ପାଇଁ ହେଇଥିଲା ନା OSEPA, under the chairmanship of the State Project Director, OSEPA, for discussion on issue relating to the recruitment of 20,000 number of junior teacher, ଯାହାକି schematic in different district of the state. ତେଣୁ ଆପଣମାନେ ଏଇ ଚିଠିରୁ ନିଶ୍ଚିତ ଭାବରେ ଅବଗତ ହେଇପାରୁଥିବେ ଯେ ନିହାତି ଭାବରେ ଆପଣମାନଙ୍କର ଜୁଲାଇ ଲାଷ୍ଟକୁ ଆପଣମାନେ ଜେଟିର ନୋଟିଫିକେସନ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଏବଂ ତା ସହିତ ଯେଉଁମାନେ OTET examination ମଧ୍ୟ ଦେଇଥିଲେ, ତ ଆପଣଙ୍କର ଜୁଲାଇ ଲାଷ୍ଟରେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହିଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ।
ଏବଂ ତା ସହିତ ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି PDF notes ମଧ୍ୟ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଜେଟି ରିଗାର୍ଡ଼ିଂ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। Thank you.